ଡରାଉଛି ଡେଙ୍ଗୁ। ରାଉରକେଲା ସହରରେ ବର୍ତ୍ତମାନ ଡେଙ୍ଗୁ ଆତଙ୍କ। ଡେଙ୍ଗୁ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଲୋକେ ଡେଙ୍ଗୁ ରୋଗରେ ପୀଡ଼ିତ ହେଉଛନ୍ତି। ଡେଙ୍ଗୁ ମଶାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବା ଯୋଗୁଁ ପ୍ରବଳ ମାତ୍ରାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଅଳିଆ ଆବର୍ଜନା ସହ ପାଣି ଜମୁଥିବା ଯୋଗୁଁ ଡେଙ୍ଗୁ ନିଜର କାୟା ମେଲାଇବାରେ ଲାଗିଛି। ଦେଖନ୍ତୁ ଏହି ଭିଜୁଆଲକୁ। ଭିଜୁଆଲ ଦେଖିଲେ ଲାଗୁଛି ଏହା କୌଣସି ଅଳିଆ ଆବର୍ଜନା ପକାଇବା ସ୍ଥାନ, କିନ୍ତୁ ଏହା ହେଉଛି ରାଉରକେଲା ସହରର ଦୃଶ୍ୟ। ରାଉରକେଲା ସହରର ମାଲଗୋଦାମ ଅଞ୍ଚଳରେ ଅଳିଆ ଆବର୍ଜନା ଏଭଳି ପକାଯାଇଛି ଯେ ଯାହା ଆଖିରେ ଦେଖିଲେ ବିଶ୍ୱାସ କରିହେବନି। ଏତେ ମାତ୍ରାରେ ଅଳିଆ ଭିତରେ ଚରି ବୁଲୁଛନ୍ତି ଘୁଷୁରୀ। ଘୁଷୁରୀ ବୁଲୁଥିବା ଯୋଗୁଁ ଅନ୍ୟ ସଂକ୍ରମିତ ରୋଗ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ରାଉରକେଲା ମହାନଗର ନିଗମ ସହରର ପ୍ରମୁଖ ଅଞ୍ଚଳକୁ ଚକାଚକ କରିବାରେ ଲାଗୁଥିବା ବେଳେ ଭିତରର ଦୃଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ, ଯାହାକି ରାଉରକେଲା ମହାନଗର ନିଗମର ଅବହେଳାକୁ ସ୍ପଷ୍ଟ ବାରି ଦେଉଛି।
ଡେଙ୍ଗୁ ହେଉଛି ସାର୍, ଆଉ କେହି ମ୍ୟୁନିସିପାଲିଟି ଲୋକେ ଆସିବାର ନାହିଁ, ସଫାସୁତୁରା କରବାର୍ ନାହିଁ। ଡେଙ୍ଗୁ ପାଇଁ ଆମେ ଛୁଆ ଛୋଟ ଛୁଆମାନେ ଅଛି, ଆମେ ଡରୁଛୁଁ। ଡେଙ୍ଗୁ ହଉଛେ, କରୋନା ହଉଛେ, ସେ ଯୋଗୁରୁ ସାଫ ସୁତୁରା କରବାର୍ ନାହିଁ। ଆଉ ମ୍ୟୁନିସିପାଲିଟି ବାଲେ ଶୁଣିବାର ନାହିଁ ସାର୍। ଆଉ ତାଙ୍କୁ ପଠେଇକି ସାଫ ସୁତୁରା କରନ୍ତୁ। ପାଣି ଜମିକିରି ରହିଛେ, କେବେଠାରୁ ପାଣି ରହୁଛେ, କେହି ସଫାସୁତୁରା କରବାର୍ ନାହିଁ।
ହେଲା, ଆଉ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦିଆହେଇଛି, ଡ୍ରେନ୍ ନାହିଁ, ପାଣି ସେ ପୁରା ପାଣି ପଶୁଛି, ଡ୍ରେନ୍ ବନାଉନାହାନ୍ତି, ରାସ୍ତା ବନାଉନାହାନ୍ତି। କମ୍ପ୍ଲେନ୍ ଦିଆହେଇଛି, ଲେଖିକି ଦିଆହେଇଛି, କେହି ଆସୁନାହାନ୍ତି, ଶୁଣୁନାହାନ୍ତି। ଯେଉଁ
ରାସ୍ତାଘାଟଠାରୁ ଆରମ୍ଭ କରି ଘର ନିକଟରେ ଜମି ରହୁଛି ପାଣି ଏବଂ ଅଳିଆ ଆବର୍ଜନା, ଯେଉଁଥିପାଇଁ ଡେଙ୍ଗୁ ରୋଗ ବଢ଼ିବାରେ ଲାଗିଛି। ପାଣି ଜମି ରହୁଥିବାରୁ ସେଠାରେ ଉଡ଼ି ବୁଲୁଛନ୍ତି ମାଛି, ମଶା ସହ ଅନ୍ୟ କୀଟପତଙ୍ଗ। ବସବାସ କରୁଥିବା ଲୋକେ ମଧ୍ୟ ନିଜ ଅଞ୍ଚଳର ସଫାସୁତୁରା କରିବା ପାଇଁ ଚେଷ୍ଟା ଟିକେ ବି କରୁନାହାନ୍ତି, ଯାହାଫଳରେ ଡେଙ୍ଗୁ ନିଜର କାୟା ମେଲାଇବାକୁ ଲାଗିଛି। ଯାହାଫଳରେ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ଡେଙ୍ଗୁ ରୋଗ କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହାକୁ ନେଇ ରାଉରକେଲା ସହରବାସୀ ବର୍ତ୍ତମାନ ଚିନ୍ତାରେ। ରାଉରକେଲା ମହାନଗର ନିଗମ ସମସ୍ତ ଅଞ୍ଚଳର ସଫାସୁତୁରା କାର୍ଯ୍ୟ ପ୍ରତି କେଉଁଥିପାଇଁ ଅବହେଳା କରୁଛି, ତାହାକୁ ନେଇ ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି।
ନାଇଁ, ଡେଙ୍ଗୁର କାରଣ ହେଲା ତ ଆପଣ ଜାଣିଛନ୍ତି ମଶା। ଆଉ ମଶା ବଢ଼ିବାର କାରଣ ହେଲା ନାଳ ନର୍ଦ୍ଦମା ସଫା ନ ହେବା, ରାସ୍ତାଘାଟ ସଫା ନ ହେବା, କଚଡ଼ା ଯେଉଁ ପଡ଼ୁଛି ତାକୁ ନ ଉଠେଇବା। ତ ମ୍ୟୁନିସିପାଲିଟି ସେଥିରେ ଟିକେ ବହୁତ ପଛେଇଛି। ଯେତିକି ନାଳ ନର୍ଦ୍ଦମା ବର୍ଷା ଦିନ ଚାଲିଛି, ବର୍ଷା ଦିନ ଭିତରେ ବି ବହୁତ ନାଳ ନର୍ଦ୍ଦମା ବହୁତ ଜାଗାରେ ଜାମ୍ ହେଇକି ରହିଛି। ସ୍ମାର୍ଟ ସିଟି ନାଁରେ ବିଭିନ୍ନ ଜାଗାରେ ଡ୍ରେନ୍କୁ ବ୍ଲକ୍ କରିଦିଆହେଇଛି କନଷ୍ଟ୍ରକ୍ସନ୍ ନାଁରେ। ତେଣୁ ଏଇ ସମସ୍ୟା ଲାଗି ବସ୍ତି ଅଞ୍ଚଳରେ ଡେଙ୍ଗୁ ବ୍ୟାପିବା ସ୍ୱାଭାବିକ ଅଛି। ଆଉ ଯେତିକି ପ୍ରିପେୟାର ହେବା କଥା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଯଦି ବା ହେଲ୍ଥ ମିନିଷ୍ଟର 2 ଦିନ ତଳେ ଆସିଲେ ଆଉ କହିଦେଇ ଗଲେ ସବୁ ଠିକ୍ ଅଛି, କିନ୍ତୁ ପ୍ରକୃତ ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା ତାହେଲେ କାହିଁକି ବଢ଼ନ୍ତା ଡେଙ୍ଗୁ? ରାଉରକେଲା ସହରରେ ଯେମିତି ଡେଙ୍ଗୁ କଣ୍ଟ୍ରୋଲ ହେବ ତା ପାଇଁ ସରକାର ଏକଦମ ଯୋଜନା କରିବା କଥା। ମ୍ୟୁନିସିପାଲିଟି ଯୁଦ୍ଧକାଳୀନ ଭିତରେ ଡ୍ରେନ୍ ସବୁ ସଫା କରିବା ଦରକାର, ଯେମିତି ମଶାର ଉପଦ୍ରବ ଆଉ ବଢ଼ିବନି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
नमस्कार, परिचय मसाले की तरफ से आप सभी को दशहरे की हार्दिक शुभकामनाएं। खुश रहें और अपने चारों तरफ खुशियां फैलाते रहें।